ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଗୋଟେ ପୁଣି ନୂଆ ରୂପରେ।
ଲଗେଇଦେ। ସେଟା ଲଗେଇଦେ ପୁଣି।
ଆରେ ଆଇୟୋ ରୁକ୍ମଣୀ। ଚାଲୁ, ଆପଣମାନେ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ।
ପଡ଼ିଛି
ମୋର ଖାଲି 10 ଅବତାର।
ତୁ ତ ଠିଆ ହେଇକି ରହିଲୁ ନା, ଇଏ କଲୁ।
ମତେ ଯୋଉ ସଜେଇଛନ୍ତି ସୀମା, କ୍ୟାମେରା ପଛରେ ଥିବା ଆଇନା ସଜେଇଛନ୍ତି, ସବୁ ସଜା ତାଙ୍କ ଉପରେ ଦିଆଯାଉଛି ଢେଙ୍କାନାଳ ହୁଳୁହୁଳି। ହଉ ଚାଲ ଚାଲ ଚାଲ।
ହଁ।
My style.
ତୁ ଧରିପାରିବୁ ନା ଏଟା ବଡ଼ ଅଟାଟା।
Yo yo. ତୁ ଯେମିତି କରିଥିଲୁ ଗୋଟେ, କଣ କଣ କରିଥିଲା? ତେରଙ୍କି ଆଉ ଷ୍ଟାଟସ୍ ରଖିନଥିଲା ଗୋଟେ।
ଧରିବ।
ଦେଖନ୍ତୁ, ଭିଡ଼ିଓ କଲା ସମୟରେ କେତେ ଲୋକ ଆମ ପାଖରେ ଠିଆ ହେଇଛନ୍ତି। ୱାନ୍ ସେପଟେ ଗୋଟେ, ସେପଟେ କ୍ୟାମେରା ନେଇ ଆସନ୍ତୁ। ଲଜ୍ଜା କରୁଛନ୍ତି। ହେଲା, ସେପଟେ କ୍ୟାମେରା ଦେଖୁଛୁ ପରା। ଝିଅ ଗେଟଅପ୍ ନବାଟା ସହଜ କଥା ନୁହଁ, ବହୁତ କଷ୍ଟ। ହ୍ୟାଲୋ, ଏବେ ଝିଅର ଯାହା ବି ପାର୍ଟ ଥିଲା ସରିଗଲା। ଏବେ ହେବି ଆନ୍ନା, ଟୋଟାଲ ଉପରେ ଆନ୍ଧ୍ରା। ଆପଣ ଦେଖିବାକୁ ଚାହୁଁଛନ୍ତି ଆ ଭିତରେ କଣ ଅଛି? ଦେଖନ୍ତୁ, ପୁଟୁଳା, ଆଉ ଗୋଟେ ପୁଟୁଳା, ଟୋଟାଲ ଉପରେ ରେଡି।
ବୈରାଗୀ କଣ ପିନ୍ଧୁ?
ଟୋଟାଲ ବସ୍ତ୍ର ହରଣ ସରିଗଲା। ଏବେ ନୂଆ ବସ୍ତ୍ର ଧାରଣ। ବହୁତ ଚେଷ୍ଟା କଲି ଧଳା ସାର୍ଟଟା ପିନ୍ଧିଥାନ୍ତି, କାହିଁକିନା ହ୍ୱାଇଟ୍ ସହିତ ହ୍ୱାଇଟ୍ ଟୋଟାଲ ଉପରେ ଆନ୍ନା, କିନ୍ତୁ ଧଳା ସାର୍ଟଟା ହଉନି।
ଏଇଟାରେ ନାଲି ପିନ୍ଧିଦେବି।
ଲାଇଟ୍ କିନ୍ତୁ କଳା ହ୍ୱାଇଟ୍ ସହିତ ବ୍ଲାକ୍ ପିନ୍ଧିଛି।
ଆଣିନା।
ଆଉ କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ, ମ୍ୟାଚ୍ କରୁଛି ଆଉ ମ୍ୟାଚ୍ କରୁନି।
ସାଇଡ୍ ସାଇଡ୍
ଟୋଟାଲ ଉପରେ ଆନ୍ନା
ଉପରେ।
ହେଲା।
ହଁ।
କରେଇକି ପାଣିଟା ଢାଳୁଛି ହେଲା, ତା ପାଟିରେ ଢାଳୁନି।
ଆଉ ଏଇ ଫୋପାଡ଼ିବ। ଆଉ ଆପଣମାନେ ତ ଦେଖିଲେ ମାନେ ଝିଅ ହେବାଟା କେତେ କଷ୍ଟ। ତାପରେ ପୁଣି ସବୁ ପୋଛା ପୋଛି କରିକି ପୁଣି ନୂଆ ଡ୍ରେସ୍ ଇଏ ସେଟା, ମାନେ ସମସ୍ତେ ମାନେ ଭିଡ଼ିଓଟା ଦେଖିବାକୁ ଯେତେ ଭଲ ଲାଗେ, କିନ୍ତୁ କରିବାଟା ସେତେ କଷ୍ଟ ତା ପଛରେ ଲୁଚିକି ଥାଏ, ସେଟା କେହି ବୁଝନ୍ତିନି। ଖାଲି ବହୁତ କିଛି କରନ୍ତି ସେସବୁ। ଠିକ୍ ଅଛି, ସେମିତି ଚାଲୁଥାଉ, ଆମେ ଭିଡ଼ିଓ ପକଉଥାଉ ଆଉ ଦେଖିବା। ହଉ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ସଣ୍ଡେରେ କ'ଣ ମସ୍ତି କଲି ସେଟା ବ୍ଲଗ୍ଟା ଆପଣମାନେ କାଲି ଦେଖିବେ ଯାଇକି।